ଆପଣଙ୍କର ଏ PMGSY 3ରେ 199 ପ୍ୟାକେଜରେ ଏଇ କାମଟି ନୂଆପୋଲ ଠାରୁ ଗଉଡୁଣି ପଡ଼ିଆ, ତା ଭିତରେ ଏଇଟା ଇରିଗେସନ୍ ଥିଲା। ଇରିଗେସନ୍ 21 ମସିହାରେ ହ୍ୟାଣ୍ଡ ଓଭର କରିଦେଇଥିଲା ଆରଡିକି। 21 ମସିହାରେ କାମ କଲେ, 78 ଲକ୍ଷ ଟଙ୍କାର କାମ କଲେ, 8 ଦିନରେ ଉଠିଗଲା। ପୁଣି ଆଉ ଜଣେ ଆସି ତାକୁ ରିପେୟାରିଂ କଲା, ସିଏ 2 ମାସରେ ଉଠିଗଲା। ତେଣୁ ତାପରେ ସେ ଆରଡିକି ହ୍ୟାଣ୍ଡ ଓଭର କରିଦେଲେ। ଆରଡିର ମଧ୍ୟ ଟେଣ୍ଡର ଅବଧି ସରିଯାଇଛି 23 ମସିହା ସୁଦ୍ଧା। ବର୍ତ୍ତମାନ ସେଇଥିପାଇଁ ଯେଉଁଦିନ କାମ କଲେ, ଯେହେତୁ ଅବଧି ସରିଛି, କେହି କିଛି ଜାଣିନାହାନ୍ତି, ଲୋକ ସଚେତନ ଅଛନ୍ତି, ମୋତେ ଖବର ଦେଲେ। ମୁଁ ଏସି ମହୋଦୟ ଯିଏ ଅଛନ୍ତି ଦାୟିତ୍ୱରେ, ତାଙ୍କୁ ଅନୁରୋଧ କଲି ସେ କାମ ବନ୍ଦ କରନ୍ତୁ। ତାର ମାନ କେଉଁ ପ୍ୟାକେଜରେ ହେଉଛି, କେଉଁ ଭିତ୍ତିଭୂମି ଉପରେ ବେସିସ୍ କରିକିରି ହେଉଛି, ସବୁ ବିଷୟରେ ଅବଗତ ହେଲା ପରେ କାମ ହେବ। ଏବେ ଯେହେତୁ ଆମର ଏପଟେ ବଡ଼ ଫଙ୍କସନ୍ ଅଛି ମକର, ଲୋକଙ୍କ ଡିମାଣ୍ଡ ଏ ରାସ୍ତାଟା ଅତ୍ୟନ୍ତ ଖରାପ ହେଇଗଲାଣି, ଶୀଘ୍ର କରାଯାଉ। ଏସି ମହୋଦୟ ମଧ୍ୟ ରିକ୍ୱେଷ୍ଟ କଲେ, ମୁଁ ଆଜି ଆସିଲି। ଆମର ଏ ଅଞ୍ଚଳର ସ୍ଥାୟୀ ବାସିନ୍ଦା ଆସିଛନ୍ତି ଏବଂ ଯେଉଁ ଏଜେନ୍ସି କାମ କରୁଛନ୍ତି ସେ ମଧ୍ୟ ଆସିଛନ୍ତି ଏବଂ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ 5 ବର୍ଷ ହେଉଛି ଏହାର ମେଣ୍ଟେନାନ୍ସ, 5 ବର୍ଷ ଯାଏଁ ଯାହା ହେବ ତାର ହେଉଛି ଭରଣା ଏଜେନ୍ସି କରିବ। ତେଣୁ ଆମେ ତାକୁ ଅନୁମତି ଦେଲୁ ଏ ଅଞ୍ଚଳର ଲୋକ, କାରଣ ଲୋକମାନେ ହଇରାଣ ହେଉଛନ୍ତି। କାମ କରିବା ପାଇଁ ଆମେ ଆଶା ରଖିଛୁ 15 ଦିନ ଭିତରେ କମ୍ପ୍ଲିଟ୍ କରିବେ ଦିନ ରାତି ଲାଗିକିରି, ଏବଂ ମକର ବେଳକୁ ଲୋକ ଯେମିତି ଆଉ ଅସୁବିଧାରେ ପଡ଼ିବେନି ଯେଉଁ ଖାଲ ଖମା ହେଇଛି।
ଏଇ ରାସ୍ତାଟି ନୂଆପୋଲ ଠାରୁ ହାଟପୋଲ ପର୍ଯ୍ୟନ୍ତ 11 କିଲୋମିଟର DPR ପ୍ରସ୍ତୁତ ହୋଇଥିଲା 2021 ମସିହାରେ। ଏହା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା PMCI 3 ରେ ଅନ୍ତର୍ଭୁକ୍ତ ହୋଇଥିଲା, କିନ୍ତୁ ବିଭିନ୍ନ ସମସ୍ୟା ମଧ୍ୟ ଦେଇ ରାସ୍ତାଟି ବିଳମ୍ବିତ ହୋଇଯାଇଛି। ବର୍ତ୍ତମାନ ମାନ୍ୟବର ବିଧାୟକଙ୍କର ଯାହା ହଉ ମାନେ ପ୍ରଚେଷ୍ଟାରେ ବର୍ତ୍ତମାନ ରାସ୍ତାଟି ବହୁତ ଦିନ ହେଲାଣି ପଡ଼ିଯାଇଥିଲା, ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ରାସ୍ତାଟି ଯଥାଶୀଘ୍ର ଆମେ ମକର ମଧ୍ୟରେ ଶେଷ କରିବାକୁ ପ୍ରତିଶ୍ରୁତି ଦେଉଛୁ। ନାଇଁ, ଆମର ଆରଡି ବର୍ତ୍ତମାନ ଏଇ ରାସ୍ତାଟିକୁ ଯେହେତୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, ଆରଡି ତରଫରୁ ନିଶ୍ଚିତ ଭାବରେ ଭଲ କାମ କରାଯିବ, ଏହା ମୁଁ ପ୍ରତିଶ୍ରୁତି ଦେଉଛି। ବର୍ତ୍ତମାନ ଗାଡ଼ି ତ ଯାହାହେଲେ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଡ଼ିବ, କାରଣ ରାସ୍ତା କାର୍ଯ୍ୟ ଯଦି ତୁରନ୍ତ ଆମେ 15 ଦିନ ଭିତରେ ସାରିବାକୁ ପ୍ରତିଶ୍ରୁତି ଦେଉଛୁ। ଯାହା ମାନ୍ୟବର ବିଧାୟକଙ୍କର ମୁଁ ଧନ୍ୟବାଦ ଦେବି, ସେ ତାଙ୍କର ଗୋଟେ ସଜେସନ୍ ଦେଲେ ଯେ ଅଲ୍ଟରନେଟ୍ ରୁଟ୍ କରି ଆମକୁ ସମ୍ପୂର୍ଣ୍ଣ ରାସ୍ତାଟାକୁ ହ୍ୟାଣ୍ଡ ଓଭର କରିଦେଲେ ଆମେ ତାକୁ ଯଥାଶୀଘ୍ର 15 ଦିନ ମଧ୍ୟରେ ସାରିଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।